ମାତା ବୈଷ୍ଣୋଦେବୀ ଯାତ୍ରା ସ୍ଥଗିତ। ପ୍ରବଳ ତୁଷାରପାତ ଯୋଗୁଁ ଜମ୍ମୁରେ ମାତା ବୈଷ୍ଣୋଦେବୀ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ସମେତ ଅନ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଏଥିସହ ପାହାଡ଼ି ଜିଲ୍ଲାଗୁଡ଼ିକରେ ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ତୀର୍ଥଯାତ୍ରୀମାନଙ୍କୁ କଟରାରେ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ କୌଣସି ତୀର୍ଥଯାତ୍ରୀଙ୍କୁ ବେସ୍ କ୍ୟାମ୍ପରୁ ମନ୍ଦିର ଆଡ଼କୁ ଯିବାକୁ ଅନୁମତି ଦିଆଯିବ ନାହିଁ ବୋଲି କୌଣସି ଏକ ସୂତ୍ରରୁ ଜଣାପଡ଼ିଛି। ଏହାରି ମଧ୍ୟରେ କାଶ୍ମୀରରୁ ସମସ୍ତ ବିମାନ ଚଳାଚଳ ବାତିଲ କରାଯାଇଛି। ତୁଷାରପାତ ବିମାନ ଚଳାଚଳ ପାଇଁ ରନୱେକୁ ଅସୁରକ୍ଷିତ କରିଛି, ଯାହାଫଳରେ ଏପରି ନିଷ୍ପତ୍ତି ନିଆଯାଇଥିବା ଅଧିକାରୀମାନେ କହିଛନ୍ତି। ଏଥିସହ ସେ ଏହା ମଧ୍ୟ କହିଛନ୍ତି ଯେ ବିମାନ କମ୍ପାନୀ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ପାଗ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ଏବଂ ପରିସ୍ଥିତିରେ ଉନ୍ନତି ହେବା ଏବଂ ରନୱେ କାର୍ଯ୍ୟକ୍ଷମ ଘୋଷଣା ହେବା ମାତ୍ରେ ବିମାନ ଚଳାଚଳ ପୁଣି ଆରମ୍ଭ କରିବେ। ରାସ୍ତାଗୁଡ଼ିକୁ ସମ୍ପୂର୍ଣ୍ଣ ମରାମତି ଏବଂ ଯାତାୟାତ ପାଇଁ ସୁରକ୍ଷିତ ଘୋଷଣା ନ ହେବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଯାତ୍ରା ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି।